ବିଷୟବସ୍ତୁକୁ ଏଇଠି ରଖିକିରି ଜାଣିବା କଥା ସମ୍ପର୍କରେ ଆମେମାନେ ଜାଣିବା। କ'ଣ ଜାଣିବା ଆଜି ନା, ଆଜି ଆମେମାନେ ଜାଣିବା ଏକାନ୍ତ ନୀତି ସମ୍ପର୍କରେ। ଆମେ ଟିକେ ଜାଣିବା ଏକାନ୍ତ ନୀତି କ'ଣ, କାହିଁକି ହୁଏ। ଏକାନ୍ତ ନୀତି କ'ଣ, କାହିଁକି ହୁଏ ସେ ଏକାନ୍ତ ନୀତି। ଏ କ୍ଷେତ୍ର ପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଇଏ। ତେଣୁ ଏଠି ପ୍ରଭୁଙ୍କର ନୀତିକାନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ମଞ୍ଚେ ସ୍ନାନମ ରଥବରଗତିಂ ଶୟନମ ଚାୟନମ ଦ୍ୱେ। ସ୍ନାନଯାତ୍ରା, ରଥଯାତ୍ରା, ଶୟନଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଦେବୋତ୍ଥାପନ ଯାତ୍ରା, ଏମିତି ଅନେକ ଯାତ୍ରା, ଦ୍ୱାଦଶ ଯାତ୍ରା ରହିଛି। ତା ଭିତରେ ପ୍ରଭୁଙ୍କର ଅନେକ ନୀତି ରହିଛି। ମହାପ୍ରଭୁଙ୍କର ଅନେକ ନୀତି, ଦୈନନ୍ଦିନ ନୀତି, ସାମୟିକ ନୀତି, ଯାନିଯାତ୍ରା ପର୍ବପର୍ବାଣୀ ସମ୍ବନ୍ଧିତ ପର୍ବ ସମ୍ବନ୍ଧୀୟ ନୀତି, ଏସବୁ ମହାପ୍ରଭୁଙ୍କର ନୀତି। ଏବଂ ଏ ଯେଉଁ ସବୁ ନୀତିକାନ୍ତି ପ୍ରଭୁଙ୍କର, ତା ଭିତରୁ ମାନେ ବିଶେଷ ଦିନମାନଙ୍କର କେଉଁ ନୀତି ପଡ଼ିଥିବ, କେଉଁ ନୀତିଟା ପଡ଼ିଥିବ, ନକ୍ଷତ୍ର ବନ୍ଦାପନା। ସେହିପରି ଭାବରେ ମହାପ୍ରଭୁଙ୍କର 7 ବାରରୁ ଗୁରୁବାର ଭିତରେ ଆଜି ଗୋଟେ ଏକାନ୍ତ ନୀତି। ଗୁରୁବାର ମହାପ୍ରଭୁଙ୍କର ଏକାନ୍ତ ନୀତି। ତ ଇଏ ଏକାନ୍ତ ମହାପ୍ରଭୁଙ୍କର ଗୋଟେ ହେଲା ଯାନିଯାତ୍ରା ସମ୍ବନ୍ଧୀୟ ନୀତି। ମହାପ୍ରଭୁଙ୍କର ଯାନିଯାତ୍ରା ସମ୍ବନ୍ଧୀୟ ନୀତି ତିଥି ଅନୁଯାୟୀ ଏକାଦଶୀ ନୀତି ତିଥିରେ ପଡ଼ିବ ମହାପ୍ରଭୁଙ୍କର। ମାନେ ନୀତିକାନ୍ତି ପ୍ରଭୁଙ୍କର କ'ଣ କି ନା, ମହାପ୍ରଭୁଙ୍କର ବଡ଼ଦେଉଳ ଭିତରେ ନୀତିକାନ୍ତି ହେଉଛି ଓ ସାମୂହିକ ନୀତି, ମାନେ ଦୈନିକ ନୀତି, ସାଧାରଣ ଦିନର ନୀତି, ଇଏ ସମସ୍ତ ନୀତି ପାଳିତ ହେବ। ତା ସାଙ୍ଗରେ ଯେଉଁଗୁଡ଼ାକ ମାନେ ଭଲ ଭଲ ମାସ, ଏଇନେ କାର୍ତ୍ତିକ ମାସ ବାଳଧୂପ ଚାଲିଛି, ମାସ, ତିଥି, ବାର, ନକ୍ଷତ୍ର ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ନୀତି ପାଳିତ ହୁଏ, ତାକୁ ସାମୟିକ ବା ସ୍ୱତନ୍ତ୍ର ନୀତି କୁହାଯାଏ। ଆଜି ଯେଉଁ ଏକାନ୍ତ ନୀତି, ଏ ଗୁରୁବାର ଦିନ ଆଜି ଏକାନ୍ତ ନୀତି। ଆଜି କେବଳ ଏକାନ୍ତ ନୁହଁ, ଆଜି ମାଜଣା ମହାପ୍ରଭୁଙ୍କର ସକାଳ ବେଳା ମାଜଣା, ଗୁରୁବାର ଦିନ ମାଜଣା। ଏ ଗୁରୁବାର ଦିନ ରତ୍ନ ସିଂହାସନରୁ ଲକ୍ଷ୍ମୀ, ଶ୍ରୀଦେବୀ, ଭୂଦେବୀ ସକାଳ ଧୂପ ପରେ ମାଜଣା ମଣ୍ଡପକୁ ବିଜେ, ସେଠି ବିଜେ କରିବେ। ସେଠି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ଦକ୍ଷିଣ ଗୁରୁ ମଦନମୋହନ ଆସିବେ, ମାଜଣା ମଣ୍ଡପରେ ବିଜେ ହେବେ। ମହାପ୍ରଭୁଙ୍କର ମାଜଣା, ବନ୍ଦାପନା, ଭୋଗ ଏସବୁ ସରିବା ପରେ ଦ୍ୱିପ୍ରହର ଧୂପ ଛେକ ଆସିଲେ ଦୁଇ ଠାକୁରାଣୀ ଆସିବେ ସିଂହାସନକୁ, ମଦନମୋହନ ଦକ୍ଷିଣ ଘରକୁ ବିଜେ ହେବେ। ସେମିତି ଆଜି ଯେଉଁ ଏକାନ୍ତ, ଇଏ ଏକାନ୍ତ କ'ଣ? ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜାଣିବା କଥାରେ ବର୍ତ୍ତମାନ ଶୁଣୁଛନ୍ତି ଏକାନ୍ତ କ'ଣ, କାହିଁକି ହୁଏ ମହାପ୍ରଭୁଙ୍କର। ଏ ଗୁରୁବାର ରାତ୍ରିରେ ଏକାନ୍ତ ହେବାର ନିୟମ ରହିଛି। ଗୁରୁବାର ରାତ୍ରିରେ ସନ୍ଧ୍ୟା ଧୂପ ପରେ ମଦନମୋହନ ରତ୍ନ ସିଂହାସନରେ ବିଜେ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇବେ। କିଏ କିଏ ପାଇବେ ଆଜ୍ଞାମାଳ? ମହାପ୍ରଭୁଙ୍କଠୁ ଆଜ୍ଞାମାଳ ପାଇବେ, ମାନେ ଜଗନ୍ନାଥ ଦେବେ ଆଜ୍ଞାମାଳ ମଦନମୋହନଙ୍କୁ, ଲକ୍ଷ୍ମୀଙ୍କୁ, ଶ୍ରୀଦେବୀ ମଦନମୋହନଙ୍କୁ ଆଜ୍ଞାମାଳ ଦେବେ। ଆଜ୍ଞାମାଳ ଲାଭ କରିବା ପରେ ମଦନମୋହନ ଓ ଲକ୍ଷ୍ମୀ ବିମାନରେ ବିଜୟ କରି ସରସ୍ୱତୀଙ୍କର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରନ୍ତି। ଆଉ ଯାତ୍ରା ସମୟରେ ଛତି ଘଣ୍ଟା ସହିତ ପଟୁଆରରେ ଯାଆନ୍ତି। ଦିହୁଡ଼ି ଘଣ୍ଟ ଛତି ସହିତ ଠାକୁର ଠାକୁରାଣୀଙ୍କ ହାତରେ ବିଜେ କରିକି ନେଇକି ସରସ୍ୱତୀଙ୍କ ମନ୍ଦିର ଦେଇକି ସେଠି ଯିବେ। ମହାଲକ୍ଷ୍ମୀ ମନ୍ଦିର ଜଗମୋହନକୁ ସେଠି ଯାଆନ୍ତି। ସେଠି ପୂର୍ବରୁ ଗୋଟେ ଖଟ ପଡ଼ିଥିବ, ସେଠି ମଧ୍ୟ ମହାପ୍ରଭୁ ବିଜୟ ହେବେ। ସେଠି ପ୍ରସାଦ ଲାଗି, ଭୋଗ, ପୂଜା ପରେ କର୍ପୂର ବତୀ ଆଳତୀ, ଅକ୍ଷତ ବନ୍ଦାପନା, ତାପରେ ଠାକୁର ଠାକୁରାଣୀ ପାଲିଙ୍କିରେ ବିଜେ ହେଇକିରି ସାତ ପାହାଚ ବାଟ ଦେଇକିରି ଗରୁଡ଼ ସାମ୍ନା ଜଗମୋହନରେ ଓହ୍ଲେଇବେ। ଲକ୍ଷ୍ମୀ ସିଂହାସନ ହେଉଛି ମଦନମୋହନ ଦକ୍ଷିଣ ଘରକୁ ବିଜୟ କଲା ପରେ ଏକାନ୍ତ ନୀତି ସରେ। କିନ୍ତୁ ଏ ଗୁରୁବାର ଏକାନ୍ତ ହୁଏ ବୋଲି ସବୁ ଗୁରୁବାର ଏକାନ୍ତ ହୁଏନି, ଆଉ ସବୁ ଗୁରୁବାର ଏକାନ୍ତ ହୁଏନି। ଜନ୍ମାଷ୍ଟମୀ ଠାରୁ କଂସବଧ ପର୍ଯ୍ୟନ୍ତ, ଭାଦ୍ରବ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ, ଜନ୍ମାଷ୍ଟମୀଠୁ ଭାଦ୍ରବ ଶୁକ୍ଳ ଦଶମୀ ଯାଏଁ ଗୁରୁବାରରେ ଏକାନ୍ତ ହେବନି। ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏକାନ୍ତ ମଧ୍ୟ ହେବନି। କୁମାର ପୂର୍ଣ୍ଣିମା ଠାରୁ 7 ଦିନ ଭିତରେ ଯେଉଁ ଗୁରୁବାର ପଡ଼େ ସେଥିରେ ଏକାନ୍ତ ହେବନି। ରାମନବମୀଠୁ ପୁଷ୍ୟା ନକ୍ଷତ୍ରରେ ଅଭିଷେକ ଯାଏଁ ଏକାନ୍ତ ହେବନି। ସ୍ନାନ ପୂର୍ଣ୍ଣିମାଠୁ ମହାପୁରୁ ରଥରୁ ସିଂହାସନକୁ ନ ଫେରିବା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ନ ହେବା ପର୍ଯ୍ୟନ୍ତ ଗୁରୁବାର ନୀତି ମାନେ ମାଜେଣା ଆଉ ଏକାନ୍ତ ଏଇ ଦୁଇଟା ଆଗ ହୁଏନି। ସହସ୍ର କୁମ୍ଭାଭିଷେକ ଠାରୁ ଦଶହରା ଯାଏଁ ଏକାନ୍ତ ହେବାର ବିଧି ନାହିଁ। ଏଇସବୁ ଦିନମାନଙ୍କରେ ଏକାନ୍ତ ହେବାର ବିଧି ନାହିଁ, ମାନେ ଏକାନ୍ତ ହୁଏନି। ଚନ୍ଦନ ଯାତ୍ରା ବେଳେ ଚନ୍ଦନ ବେଢ଼ାରେ ମାଜେଣା ହେବ, ଯଦି ଗୁରୁବାର ପଡ଼ିଥିବ ଚନ୍ଦନରୁ ଫେରିଲେ ଏକାନ୍ତ ହେବ, ଯେତେ ରାତି ହଉ ଏକାନ୍ତ ନୀତି ହେବ। ଆଉ ନନ୍ଦୋତ୍ସବ ଦୟଣାଚୋରିରେ ଗୁରୁବାର ପଡ଼ିଲେ ମାଜେଣା ହୁଏନି। ଏପରି ମହାପ୍ରଭୁଙ୍କର ଏକାନ୍ତ ନୀତି। ଲକ୍ଷ୍ମୀ ମନ୍ଦିରରେ ଏ ପ୍ରଭୁଙ୍କର ଏ ନୀତି ଅନୁଷ୍ଠିତ ହୋଇଥାଏ। ତ ଆପଣମାନେ ଶ୍ରବଣ କରୁଥିଲେ ଜାଣିବା କଥାରେ ଏକାନ୍ତ କ'ଣ, ଏକାନ୍ତ ନୀତି କାହିଁକି ହୁଏ ସମ୍ପର୍କରେ। ଏବେ ସମୟ ଆସି ଉପସ୍ଥିତ ହେଲାଣି। ମହାପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା, ପରେ ପରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ସମସ୍ତ ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ମହାପ୍ରଭୁ।